ଆମ ଘରର ଚାକର ମୋତେ କେମିତି ସବୁଦିନ ରାତିରେ ପେଲୁଥିଲା। ଆପଣମାନଙ୍କୁ ମୋର ନମସ୍କାର, ସ୍ୱାଗତ କରୁଛି ସିପାହୀ ଷ୍ଟୋରି ଚ୍ୟାନେଲକୁ। ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଆଉ ଗୋଟିଏ କାହାଣୀରେ, ମାଲିକାଣୀ କେମିତି ଚାକର ପାଖରୁ ମଜା ନେଉଥିଲା। ମୋ ନାମ ଲଳିତା, ଘର ସମ୍ବଲପୁର ଜିଲ୍ଲାରେ। ଆଜିକୁ ମୋର ବାହାଘରକୁ ପ୍ରାୟ 10ରୁ 12 ବର୍ଷ ହେବ। ମୋ ଝିଅର ବୟସ 10 ବର୍ଷ ଆଉ ସିଏ କ୍ଲାସ୍ 5ରେ ପାଠ ପଢ଼ୁଛି। ମୋ ସ୍ୱାମୀ କଲିକତାରେ ଗୋଟିଏ ଘରୋଇ କମ୍ପାନୀରେ କାମ କରନ୍ତି। 3-4 ମାସରେ ସେମାନେ 2-3 ଥର ଘରକୁ ଆସନ୍ତି ଆଉ ଗୋଟିଏ 2 ସପ୍ତାହ ରହି ପୁଣି ତାଙ୍କ କାମକୁ ଫେରିଯାଆନ୍ତି। 14-15 ଦିନ ଭିତରେ ମୋତେ ଦିନକୁ 5ରୁ 6 ଥର ଲେଖାଏଁ ପେଲୁଥାନ୍ତି। ହେଲେ ବି ମୋ ଗୁମ୍ଫାର ଗଲୁ ମରୁନଥାଏ। ଯେତେ ଦିନ ସେମାନେ ମୋ ପାଖରେ ଥାନ୍ତି, ସେତେ ଦିନ ମୋ ଗୁମ୍ଫାର ଗଲୁ କରୁନଥାଏ। ଯଦି ମୋ ସ୍ୱାମୀ ତାଙ୍କ କାମକୁ ଫେରି ଯାଇଥାନ୍ତି, ମୋ ଗୁମ୍ଫାର ଗଲୁ ହେବାର ଆରମ୍ଭ ହୋଇଯାଏ। ମୁଁ କିଛି ଉପାୟ ନ ପାଇ ମୋ ଗୁମ୍ଫାର ଗଲୁ ମାରିବା ପାଇଁ ଗାଜର, କାକୁଡ଼ି ଆଉ ବେଳେବେଳେ ଆଙ୍ଗୁଠି ମାରି ଗୁମ୍ଫାକୁ ସାନ୍ତ୍ୱନା ଦେଉଥାଏ। ଅଲଗା ଉପାୟ କିଛି ନଥାଏ ମୋ ପାଖରେ। ମୋ ସ୍ୱାମୀ ଯେବେଠାରୁ ବାହାରେ ରହି ଚାକିରି କରିଲେ, ସେବେଠାରୁ ଆମ ଘରକୁ ଗୋଟିଏ ଚାକର ଆଣି ରଖିଲେ ଘରର ସବୁ ଦେଖାଶୁଣା ଆଉ ବୁଝାବୁଝି କରିବାକୁ। ତା ନାମ ହେଉଛି ରଘୁ। ତା ବୟସ ପାଖାପାଖି 20ରୁ 21 ବର୍ଷ ହେବ। ମୋ ଶ୍ୱଶୁର ଘରର ସମ୍ପତ୍ତି ବହୁତ ଅଛି। ସେ ସବୁ ଜମିବାଡ଼ି କେବଳ ରଘୁ ହିଁ ବୁଝାବୁଝି କରେ ଆଉ ବେଳେବେଳେ ବଜାରକୁ ଯାଇ ଘର ପାଇଁ ରେସନ କିଣି ଆଣେ। ମୋ ଝିଅକୁ ସ୍କୁଲ ନେଇକି ଯାଇ ପୁଣି 4ଟା ବେଳେ ଝିଅକୁ ଆଣିବାକୁ ଯାଏ ସ୍କୁଲକୁ। ମୁଁ ଦିନେ ଘରର ସବୁ କାମ ସାରି ଗାଧୋଇବା ରୁମ୍ରେ ମୁଁ ନିର୍ବସ୍ତ୍ର ହୋଇ ମୋ ଗୁମ୍ଫାରେ ସାବୁନ ଲଗାଇ ଗାଧୋଉଥିବା ସମୟରେ ରଘୁ ଆସି ଗାଧୋଇବା ରୁମ୍ରେ ପଶି ଯାଇଥିଲା। ସେ ଜାଣିପାରିଲା ନାହିଁ ମୁଁ ବାଥରୁମ୍ ଭିତରେ ଗାଧୋଉଛି ବୋଲି। ମୁଁ ବି ଭୁଲି ଯାଇଥିଲି ବାଥରୁମ୍ର ଡୋରକୁ ଲକ୍ କରିବାକୁ। ରଘୁ ମୋତେ ଲଙ୍ଗଳା ଅବସ୍ଥାରେ ଗାଧୋଇବାକୁ ଦେଖି ସିଧା ବାଥରୁମ୍ ଭିତରୁ ଫେରି ଆସିଲା। ରଘୁ ସିନା ବାଥରୁମ୍ ଭିତରୁ ଫେରି ଆସିଲା, ହେଲେ ମୋର ସବୁ ଜିନିଷ ଦେଖି ସାରି ଦେଇ ରଘୁ ମୋତେ ସରି ସରି ମ୍ୟାଡ଼ାମ୍ କହି ବାହାରକୁ ବାହାରି ଆସିଲେ। ମୁଁ ମୋର ଗାଧୁଆ ସାରି ବାଥରୁମ୍ରୁ ବାହାରକୁ ଆସିଲି। ମୋତେ ଟିକେ ଟିକେ ଲାଜ ଲାଗୁଥାଏ ରଘୁ ସାମ୍ନାକୁ ଯିବା ପାଇଁ। କିନ୍ତୁ ରଘୁ ମୋତେ ଯେବେଠାରୁ ଲଙ୍ଗଳା ଅବସ୍ଥାରେ ଗାଧୋଇବାକୁ ଦେଖିଛି, ସେବେଠାରୁ ମୋତେ ଅଲଗା ଅଲଗା ନଜରରେ ଦେଖିବାକୁ ଲାଗିଛି। ରଘୁର ନଜରରୁ ସିଧା ସିଧା ଜଣାପଡ଼ୁଛି ସେ ମୋତେ ପେଲିବା ଆଶାରେ ଅଛି ବୋଲି। କିନ୍ତୁ ରଘୁ ମୋତେ କିଛି କହିପାରୁନାହିଁ ବୋଧେ। ମୁଁ ଦିନେ ସନ୍ଧ୍ୟାବେଳେ ରଘୁକୁ ଘର ଯିବାକୁ ମନା କରିଲି। ଆଜି ରାତିଟା ଆମ ଘରେ ରହିଯିବ, ରାତିରେ ଟିକେ କାମ ଅଛି ତମ ସାଙ୍ଗରେ। ତୁମେ ରାତି 9ଟା ବେଳକୁ ମୋତେ ଆସି ଦେଖା କରିବ ବେଡ଼ରୁମ୍ରେ। ରଘୁ ମୋତେ କିଛି ନ କହି ଖାଲି ମୁଣ୍ଡକୁ ହଲାଇ ହିଁ କରିଲା। ମୁଁ ମୋର ରୋଷେଇ ବାସ କରି ଝିଅକୁ ଖାଇବାକୁ ଦେଇ ମୁଁ ମଧ୍ୟ ଖାଇ ସାରି ଝିଅକୁ ଶୁଆଉଥାଏ ବେଡ଼ରୁମ୍ରେ। 9ଟା ପାଖାପାଖିକୁ ଝିଅ ଶୋଇଗଲା ଆଉ ରଘୁ ଆସି ମୋତେ ଦେଖା କରିଲା। ମୁଁ ରଘୁକୁ ନେଇ ଅଲଗା ରୁମ୍କୁ ଆସିଲି। କାଳେ ଆମର ପେଲାପେଲିର ଶବ୍ଦ ଶୁଣି ଝିଅ ଉଠିଯିବ ଯଦି। ମୁଁ ମୋ ଦେହରୁ ଶାଢ଼ୀ ଖୋଲି ଦେଇ ସାୟା ଆଉ ବ୍ଲାଉଜ ପିନ୍ଧି ଖଟ ଉପରେ। ରଘୁ ଟିକେ ଟିକେ ଲାଜ କରୁଥାଏ, କିନ୍ତୁ ରଘୁର ଡାଙ୍ଗ ପୁରା ଛିଡ଼ା ହୋଇଯାଇଥାଏ। ରଘୁ ଧୀରେ ଧୀରେ ମୋ ପାଖକୁ ଭିଡ଼ି ଆସିଲା ଆଉ ମୋତେ କୁଣ୍ଢାଇ ଧରିଲା। ମୋ ପହ୍ନାକୁ ଦୁଇ ହାତରେ ଧରୁଥିଲା। ମୁଁ ତାର ଦେହରୁ ଗଞ୍ଜି ଆଉ ଚଡ଼ିକୁ ବାହାର କରିଦେଲି। ସେତେବେଳକୁ ମୁଁ ପୁରା ହିଟ୍ ହୋଇଯାଇଥିଲି। ରଘୁ ମୋ ପହ୍ନାକୁ ଧରି ଧରି ମୋ ଜଙ୍ଘକୁ ଚିପି ଚାଲିଥିଲା। ମୁଁ ତାର ମେସିନ୍କୁ ଧରି ନେଲି। ରଘୁ ଟିକେ ଚମକି ପଡ଼ିଲା। ରଘୁର ମେସିନ୍ 7ରୁ 8 ଇଞ୍ଚ ହବ ଲମ୍ବା ଆଉ ମୋଟା 2 ଇଞ୍ଚ ପାଖାପାଖି। ଏତେ ପାଖରୁ ଏତେ ମୋଟା ରଘୁର ମେସିନ୍କୁ ପାଇ ମୁଁ ପୁରା ଖୁସି ହୋଇଯାଇଥିଲି। ମୋ ସ୍ୱାମୀର ଏତେ ମୋଟା ମେସିନ୍ ନଥାଏ କି ଏତେ ଲମ୍ବା ବି ନୁହେଁ। ମୁଁ ତାର ମେସିନ୍କୁ ଟିକିଏ ହାତରେ ଆଗ ପଛ କରି ସିଧା ମୁଁ ଚୁଷିବାକୁ ଲାଗିଲି। ମୁଁ ତାର ଲମ୍ବା ମେସିନ୍କୁ ଚୁଷି ଚୁଷି ମଜା ନେଉଥାଏ ଆଉ ତା ଗୁଆକୁ ଧରୁଥାଏ। ରଘୁ ମୋର ମୁଣ୍ଡର ଚୁଟିକୁ ଧରି ତାର ଲୁହା ଶାବଳକୁ ଟିକେ ଟିକେ ପେଲୁଥାଏ ମୋ ପାଟି ଭିତରେ। ମୁଁ ସେମିତି ଚୁଷି ଚୁଷି ରଘୁର ଶାବଳକୁ ପୁରା ନାଡ଼େଇ ଦେଲି। ତାପରେ କହିଲି, ରଘୁ, ଏବେ ମୋତେ ଗେ ବୋଲିକି। ସେତେବେଳକୁ ମୋ ଗୁମ୍ଫା ପୁରା ଫୁଲି ଉଠି ଯାଇଥିଲା ପେଲା ଖାଇବା ଆଶାରେ। ରଘୁ ମୋର ବ୍ଲାଉଜର ବଟମ ଆଉ ସାୟାର ସୂତାକୁ ଟାଣି ଖୋଲିଦେଲା ଆଉ ମୁଁ ଆଉ ମୋ ଜଙ୍ଘକୁ ମୁଁ ନିଜେ ମେଲା କରିଦେଲି। ସେ ତାର ଶାବଳକୁ ଆଣି ମୋ ଗୁମ୍ଫାରେ 3-4 ଥର ଥପ୍ ଥପ୍ କୁଟିଲା। ତାପରେ ମୋ ଗୁମ୍ଫାରେ ଜୋରରେ କେଞ୍ଚିଦେଲେ। ମୁଁ ଚିଲେଇ ଉଠିଲି, ଏ ଶ୍ୱଶୁର ପୁଅ ଆଜି ମୋତେ ମାରିଦେବ। ଏତେ ବଡ଼ ଶାବଳ ମୋ ଗୁମ୍ଫାରେ କେବେ ପଶି ନଥିଲା। ମୁଁ ଟିକେ ଟିକେ ଶବ୍ଦ କରି ଚିଲଉଥାଏ। ସେ ଆହୁରି ଜୋର ଜୋରରେ ପେଲିବାକୁ ଲାଗିଲା। ମୁଁ ସିନା ଉପର ପାଟିରେ ଚିଲଉଥାଏ, ହେଲେ ମୋତେ ଭିତରେ ବହୁତ ଆରାମ ଲାଗୁଥାଏ। ରଘୁର 8 ଇଞ୍ଚ ଶାବଳ ଯେତେବେଳେ ମୋ ଗୁମ୍ଫାରେ ପଶୁଥାଏ। ସେମିତି ରଘୁ କିଛି ସମୟ ଜୋର ଜୋରରେ ପେଲି ମୋର ଗୁମ୍ଫାରୁ ପାଣି ବାହାର କରିଦେଲା। ପାଣି ବୋହି ଯାଉଥାଏ ଆଉ ରଘୁ ପେଲି ଚାଲିଥାଏ। ଖାଲି ପଚ୍ ପଚ୍ ଶବ୍ଦ ହେଉଥାଏ। ରଘୁ କିଛି ସମୟ ଶୋଇକି ପେଲିଲା ମୋତେ। ତାପରେ ମୋତେ ଟେକି ନେଲେ ତାଙ୍କ କୋଳକୁ ଆଉ ତାଙ୍କ ମେସିନ୍ ସିଧା ମୋ ଗୁମ୍ଫାକୁ ରଖିଲେ। ପୁଣି ରଘୁ ତାଙ୍କ ମେସିନ୍ରେ ଟିକେ ଛେପ ଲଗାଇ ଆହୁରି ପେଲିଲେ ଆଉ ପେଲିବା ସମୟରେ ମୋ ଓଠକୁ ଚୁଷି ଚାଲିଥାନ୍ତି। କହୁଥାନ୍ତି, ମାଡ଼ାମ, ମୁଁ ତୁମକୁ କେବେରୁ ପେଲିବାର ମୋର ଇଚ୍ଛା ଥିଲା, ହେଲେ ମୁଁ ତୁମକୁ କେବେ କହିପାରିନାହିଁ। ଯେଉଁଦିନ ତୁମକୁ ଲଙ୍ଗଳା ଅବସ୍ଥାରେ ବାଥରୁମ୍ ଭିତରେ ଗାଧୋଇବାକୁ ଦେଖିଲି, ସେଦିନ ରାତିରେ ମୁଁ ତୁମର ଦେଖିଥିବା ପହ୍ନା ଆଉ ଗୁମ୍ଫାକୁ ଭାବି ଭାବି 5ରୁ 6 ଥର ପାଖାପାଖି ହଲେଇଥିଲି। ରଘୁ ସେମିତି ମୋତେ ଟେକି ଟେକି ପେଲୁଥାନ୍ତି। ମୁଁ ଖାଲି ମାଲୋ ବାପାଲୋ କରୁଥାଏ ଆଉ ଚିଲେଇ ଚିଲେଇ କାନ୍ଦି ପକାଉଥାଏ। ଭଗବାନ, କ'ଣ ହେବ ଏବେ ମୋ ଗୁମ୍ଫାର ଅବସ୍ଥା? ରଘୁ 10ରୁ 15 ମିନିଟ୍ ନିସ୍ତୁକ ଟେକି ଟେକି ପେଲି ଚାଲିଲେ। ରଘୁ ମୋତେ ଟେକି ଟେକି ତଳ ଉପର କରି ପେଲୁଥିବା ବେଳେ ମୋ ପହ୍ନା ତାଙ୍କ ମୁହଁରେ ବାଜୁଥାଏ ଥପ୍ ଥପ୍। ସେତେବେଳକୁ ମୋ ଗୁମ୍ଫାରୁ ତିନିଥର ପାଣି ବାହାର ହୋଇଯାଇଥାଏ ଆଉ ମୋ ଗୁମ୍ଫା ପୁରା ନାଲିଆ ପାଲଟି ଯାଇଥାଏ। ରଘୁର ରସ ବାହାରି ଆସିଲା ବେଳକୁ ସେ ମୋତେ ଛାଡ଼ିଦେଲେ, କାଳେ ତାଙ୍କ ରସ ମୋ ଗୁମ୍ଫାରେ ଯାଇ ଗର୍ଭ ଧାରଣା ନ କରୁ ବୋଲି। ରଘୁ ମୋ ଗୁମ୍ଫାରୁ ତାଙ୍କ ଶାବଳ ବାହାର କରିଲା ବେଳେ ତାଙ୍କ ଶାବଳ ଅଗରେ ରକ୍ତ ଲାଗିଥାଏ। ଆଉ ମୋତେ କହିଲେ, "ମାଡ଼ାମ, ତୁମ ଗୁମ୍ଫାରୁ ରକ୍ତ ବୋହିଯାଉଛି।" ମୁଁ ଟିକେ ଡରିଗଲି, କାଳେ ରଘୁ ପେଲି ପେଲି ମୋ ଗୁମ୍ଫାର ଜାଲିକୁ ଫଟେଇ ଦେଲେନି ତ। ସେ ମୋତେ କହିଲେ, "ମାଡ଼ାମ, ତୁମେ ଟେନସନ୍ ନିଅ ନାହିଁ। ତୁମ ଗୁମ୍ଫାର କିଛି ହୋଇନାହିଁ। ବୋଧେ ତୁମ ଗୁମ୍ଫାରେ ପ୍ରଥମ ଥର ପାଇଁ ଏତିକି ମୋଟା ଆଉ ଏତେ ଲମ୍ବା ଶାବଳ ପଶିଲା, ସେଥିପାଇଁ।" ମୁଁ ରଘୁ ପାଖରୁ ଶାବଳ କୁଟା ନେଇ ଆଉ ଚାଲି ପାରୁନଥାଏ। ରଘୁ ମୋତେ ଟେକି ନେଇ ମୋ ଝିଅ ପାଖରେ ଶୁଆଇ ଦେଲା ଆଉ ମୋ ମୁଣ୍ଡରେ ଗୋଟିଏ କିସ୍ କରିଦେଲା। ତା ପରୁ ମୁଁ ଆଉ କେବେ ମୋ ଗୁମ୍ଫାରେ କାକୁଡ଼ି କି ଗାଜର ପୁରାଇଲି ନାହିଁ। ମୋର ମନ ହେଲେ ମୁଁ ରଘୁକୁ ଡାକୁଥାଏ ମୋ ପାଖକୁ। ଯଦି ଆପଣମାନଙ୍କୁ ଆମ କାହାଣୀଟି ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ କରନ୍ତୁ। ପୁଣି ଥରେ ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟିଏ କାହାଣୀରେ।